Welcome back to my channel. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଆମର ଦିନ ହେଉଛି ରବିବାର ଆଉ ଟାଇମ୍ ହେଇକି ଆସିଗଲାଣି 12ଟା ବାଜିଲାନି। ବ୍ଲଗ୍ ଷ୍ଟାର୍ଟ ହେଉଛି। ପାଗଟା ଆଜି ଏମିତି ଟାଇପ୍ର ଅଛି, କେତେବେଳେ ମେଘ, କେତେବେଳେ ଖରା, କେତେବେଳେ କ'ଣ ହେଉଛି, ଟିପି ଟିପି ପକାଉଛି, କହିହେଉନି। ତ ରୋଷେଇ କରିବି। ବ୍ରେକଫାଷ୍ଟରେ ଆଜି କିଛି ସେମିତି ହେଇନି, ରୁଟି ହେଇଥିଲା, ସେଥିପାଇଁ ଆଉ କିଛି ଦେଖେଇଲିନି।
ତ ଆଜି ଆଇଛି ଘରକୁ ପମ୍ପଲେଟ୍ ଆଉ ପିସ୍ ମାଛ, ମାନେ ପିସ୍ ମାଛ ଯାହା ଜାଣିନି, ତ ସେଇ ମାଛ ସବୁ ଆସିଛି। ତ ସେ ମାଛ ସବୁ ରୋଷେଇ ହେବ। ପମ୍ପଲେଟ୍କୁ ଆଜି ମୁଁ ଲେମ୍ବୁ ରସ ଦେଇକି ଗୋଟେ ଖଟା ବନେଇବି, ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଏଠି ମାଛ ସବୁ ଭାଜି ନେବା। ଆଗେ ପିସ୍ ମାଛ ଭାଜି ନେବା, ତାପରେ ପମ୍ପଲେଟ୍ ମାଛ ଭାଜିବା। ତ ଏ ପିସ୍ ମାଛକୁ ମୁଁ ଝୋଳ ବନେଇବି ଆଳୁ ଦେଇକି, ମାନେ ବେଙ୍ଗଲୀ ଷ୍ଟାଇଲରେ। ଆଉ ସେଟା ମୁଁ ଆପଣଙ୍କ ସାଥିରେ ସେୟାର କରେ, ଆଗରୁ ସେୟାର କରିଥିଲି ସେ ଭିଡ଼ିଓ, ଆପଣ ଯଦି ଦେଖିନାହାନ୍ତି ଦେଖିନେବେ। ତ ପମ୍ପଲେଟ୍ଟା କେମିତି ବନାଉଛି ଆପଣଙ୍କ ସାଥିରେ ସେୟାର କରୁଛି। ତ ତା ପାଇଁ ମୁଁ ସୋରିଷ ନେଇଛି, ସୋରିଷକୁ ଆଗେ ଗ୍ରାଇଣ୍ଡିଙ୍ଗ କରିନେବା। ତା ଆଗ ମାନେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଇଠି ମାଛକୁ ତେଲରେ ଫ୍ରାଏ କରିନେବି। ତ କିଛି ମାନେ ଏ ଯେ ରେସିପିଟା ନା, କିଛି ଲୋକ କଞ୍ଚା ମାଛରେ କରନ୍ତି, କିନ୍ତୁ ମୋତେ କଞ୍ଚା ମାଛରେ ଭଲ ଲାଗେନି, ସେଥିପାଇଁ ମୁଁ ତାକୁ ଟିକେ ଫ୍ରାଏ କରିନେଲେ ଭଲ ଲାଗେ। ଆଉ କିନ୍ତୁ ବେଙ୍ଗଲୀ ଷ୍ଟାଇଲ୍ ଯେତେବେଳେ ଯେକୌଣସି ମାଛ ମାନେ ସୋରିଷ ଦେଇ କରନ୍ତି ନା, ସେଇଥିରେ ସେମାନେ କଞ୍ଚାଟା
କଞ୍ଚା ୟୁଜ୍ କରନ୍ତି।
କରନ୍ତି ଭଲ, ସେମାନେ ପ୍ରାୟ ଟାଇମ୍ କଞ୍ଚା ହିଁ ୟୁଜ୍ କରନ୍ତି। ତ ଏଠି ମୁଁ ଝୋଳ ବନେଇ ସାରିଲିନି। ଏପଟେ ସେ ମାଛ ପାଇଁ ମୁଁ ଆଗେ ଫୁଟଣ ପକାଇଥିଲି, ତାପରେ ରସୁଣ ପକାଇଥିଲି, ତାପରେ ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ପକାଇଥିଲି, ତାପରେ ଟମାଟୋ ପକାଇକି ଭାଜିଲି ଆଉ କିଛି କଞ୍ଚା ପିଆଜ ପକାଇଲି। ଏବେ ପକାଇଲି ଟିକେ ଲୁଣ, ମାନେ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଆଉ ଏବେ ମୁଁ ଏଥିରେ ପକାଇଦେବି ବେସର। ଆଉ ମୁଁ ବେସରଟା ଧଳା ସୋରିଷ, ମାନେ ଏଇ ଯେ ଗ୍ରୀନ୍, ମାନେ ୟେଲୋ କଲର୍ର ସୋରିଷ, ସେଇ ସୋରିଷ ୟୁଜ୍ କରିଛି। ବ୍ଲାକ୍ ସୋରିଷଟା କ'ଣ କି ଟିକେ ମାନେ ବ୍ଲାକ୍ ବ୍ଲାକ୍ କଲର୍ ହେଇଥାଏ, ଯଦି ଛାଣିଦେବେ ତାହେଲେ ଠିକ୍ ହେଲା। ତ ସେଟା ଫୁଟି ଆସିଲା ପରେ ମୁଁ କିଛି ଲେମ୍ବୁ ଚୁପୁଡ଼ିକି ଦେବି, ଯେତିକି ଖଟା ଦରକାର। ତ ମୁଁ ଏଠି ତିନିଟା ଫାଳର ଲେମ୍ବୁ ଚୁପୁଡ଼ିଲି। ଆଉ ସେଇଟା ଫୁଟି ସାରିଲା ପରେ ସେଇଥିରେ ମୁଁ ମାଛ ଯେ ଭାଜିକି ରଖିଥିଲି ସେଗୁଡ଼ାକ ଏଡ଼୍ କରିଦେଲି ଆଉ ତାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏପଟେ ମୁଁ ସମସ୍ତେ ବସିଲେନି, ମାଛ ଝୋଳ ବାଢ଼ି ନେଉଛି, ତାପରେ ସେ ପମ୍ପଲେଟ୍ ମାଛ ଦେବି। ଆଜି ମାଛ ହିଁ ମାଛ, ତ ଦୁଇ ପ୍ରକାର ମାଛ ଆସିଛି। ତ ଏବେ କ'ଣ ହେଉଛି, ଦିଅର ଲୁଣି ମାଛ ଅଧିକା ଖାଇବା ପାଇଁ ପସନ୍ଦ କରୁଛନ୍ତି, ଦେଶୀ ମାଛ ଖାଉନାହାନ୍ତି। ସେଥିପାଇଁ କିଛି ନା କିଛି ପମ୍ପଲେଟ୍ ହଉ, ଇଲିଶି ହଉ, ଏଇସବୁ ଆସୁଛି। ତ ଏଇଠି ଚାଲନ୍ତୁ, ସମସ୍ତଙ୍କୁ ତ ଖାଇବା ପାଇଁ ଦେବା। ଏଠି ପମ୍ପଲେଟ୍ ମାଛ ବି ହେଇସାରିଲାଣି। ତ ଖାଇଲା ବେଳକୁ ଆପଣଙ୍କୁ ମୁଁ ବତେଇବି କେମିତି ହେଇଛି, କିନ୍ତୁ ଏବେ ସମସ୍ତଙ୍କୁ ଖାଇବା ପାଇଁ ଦେଇକି ମୋ ମାମାକୁ ଖୁଆଇ ନେଇ। ତ ମୋର ଏଠି ତ ରୋଷେଇବାସ
ସାରିଯାଏନି, ଲୁଗା ଗୁଡ଼ାକ ଆଣିକି ଏଠି ପକେଇଦେନି। ବାହାର ବେଳେ ବର୍ଷା ହେଉଛି, ବେଳେ ଖରା ହେଉଛି। ବାପ ଝିଅ ଉପରେ ବର୍ଷା, ଘର ଅବସ୍ଥା ଗୋଟେ ଖରାପ କରିଦେଇଛ। ତାକୁ ପୁଣି ସଜାଡ଼। ସକାଳୁ ସଜାଡ଼ିଥିଲି, ମାନେ ଝାଡ଼ୁ ମୁଁ ଦିନକୁ 10 ଟଙ୍କାଟେ ମାରିବି ଘର। ତରକାରୀ ପକାଇ ପକେଇ ବାକୁ ମୁଁ ରେଡ଼ି କରିଦେଇ ସାରିଲି, ତ ମାମାକୁ ଖୁଆଇମି।
ତ ଉପରେ ସବୁ କାମ ସାରିକି ଆଜି ଆମେ ଶାଶୁ ବୋହୂ ବସିଗଲୁ। ଆମେ ଶାଶୁ ବୋହୂ ତ ସବୁଦିନ ସାଥିରେ ଖାଉ, ଜାଣିଛନ୍ତି। ଏଇଠି ମାଛ ଭଜା, ମାଛ ବେସର, ମାଛ ଝୋଳ ଅଛି। ମୁଁ ପଖାଳ ଖାଉଛି, ମୋତେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ତ ଖିଆପିଆ ସରିଲା ପରେ ମୋ ମାମା ଆଉ ଘର ସମସ୍ତଙ୍କର ଅର୍ଡ଼ର ଥିଲା ପାଓଭାଜି ବନେଇବା ପାଇଁ। ପାଓଭାଜି ପାଇଁ ମୁଁ ଏଠି କିଛି ପରିବା ନେଇଛି, ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍, ଟମାଟୋ, ଆଳୁ ଆଉ ବିଟ୍ ନେଇଛି। ବିଟ୍ ଆପଣ ଅଳ୍ପ ନେବେ, ମୁଁ ଏଠି ଅଧିକା ନେଇଛି, କାହିଁକିନା ବିଟ୍ ଆମର ଅଧିକା ହେଇଛି, ସେଥିପାଇଁ ମୁଁ ସରିଯିବା ପାଇଁ ନେଇ ନେଇଛି। ଅଧିକା ଦେଲେ ତରକାରୀ ମାନେ ସେ ଗ୍ରେଭିଟା ପୁରା ଲାଲ ହେଇଯିବ। ତ ଏଠି ମୁଁ ବସେଇଦେଲି ପ୍ରେସର୍ କୁକର୍। କୁକର୍ରେ ଆମେ ସିଟି ଲଗାଇବା। ସେଥିରେ କିଛି ବଟର୍ ଦେଇଦେଲି, ବାସ୍ନା ଆସିବ ବଟର୍। ମୁଁ ଜାଣିନି, ଭିଡ଼ିଓ ଦେଖିଥିଲି ଯେମିତି ସେମିତି ବନିଛି, କିନ୍ତୁ ଏଇଟା ମୋର ରେସିପି ନୁହେଁ, ମୁଁ ୟୁଟ୍ୟୁବରେ ଦେଖିକି ବନେଇଛି। ତ ସେଇଥିରେ ମୁଁ ପକାଇଦେଲି, ମାନେ ସବୁ ପନିପରିବା ପକାଇଦେଲି ଆଉ ଲୁଣ ପକାଇଦେଲି ଆଉ ତାକୁ କିଛି ଟାଇମ୍ ସିଟି ମାରିଦେଲି ଟିକେ। ମୁଁ ଟିକେ ମୋ ଷ୍ଟାଇଲ୍ରେ ବନଉଛି, ସିଏ ତାଙ୍କ ଷ୍ଟାଇଲ୍ରେ ବତେଇଲେ, ମୁଁ ମୋ ଷ୍ଟାଇଲ୍ରେ ବତେଇଲି। ଆଉ ତ ମୁଁ ଟିକେ ଏବେ ସିଟି ମାରିଦେବି ଆଉ ତାକୁ ସିଟି ବାହାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ହଁ, ସିଝିବ, ତିନିରୁ ଚାରିଟା ସିଟି ଦେବେ। ଆଉ ମୁଁ ବଟର୍ ରଖିଦେଲି, ଆଉ ଯେତେବେଳେ ବ୍ରେଡ଼୍ ଗରମ କରିବି ସେତେବେଳେ ଦେବି। ତ ମୋର ପରିବା ସିଝିଗଲା, ଦେଖନ୍ତୁ ଆପଣମାନେ। ମୁଁ ବିଟ୍ ଅଳ୍ପ ଦେବେ, କାହିଁକିନା ମୁଁ ଏଇଠି ବିଟ୍ ସରିବା ପାଇଁ ଦେଇଦେଇଛି। କିନ୍ତୁ ଦେଖନ୍ତୁ କଲର୍ କେମିତି ପୁରା ଲାଲ ଲାଲ ହେଇଛି। ତ ତାପରେ ମିଟ୍କୁ ପୁରା ଘାଣ୍ଟିବେ ଏମିତି, ଯେମିତି ଦେଖାଉଛି ଯେମିତି ଏମିତି। ଯଦି ଯନ୍ତ୍ରଟେ ଥିବ ଆପଣଙ୍କ ପାଖରେ କରିବେ, ନହେଲେ ଯାହା ଯଦି ଦେଶୀ ଲୋକ ହେଇଥିବ ହାତରେ ଘାଣ୍ଟି ଦେବେ ଥଣ୍ଡା ହେଲା ପରେ, ନହେଲେ ଗିନା ଏକା ଥିଲେ ସେ ଘାଣ୍ଟି ଦେବେ। ତ ପୁରା ଯେମିତି ଆଳୁ ଭର୍ତ୍ତା ବନାବେ, ବାଇଗଣ ଭର୍ତ୍ତା ବନାବେ, ସେମିତି ଘାଣ୍ଟିବେ। ତ ଏଠି ମୁଁ କରେଇ ବସାଇ ନେଲି, ସେଥିରେ ତେଲ ପକାଇଦେଲି, ରିଫାଇନ୍ ତେଲ ଆଉ ବଟର୍ ପକାଇଦେଲି। ଆଉ କିଛି ଟାଇମ୍ ଗରମ ହେଲା ପରେ ସେଥିରେ ମୁଁ କାଟିକି ରଖିଥିବା କଟା ପିଆଜ ରଖିଦେବି। ମୁଁ ଅଧିକା ଟିକେ ପିଆଜ କାଟି ନେଇଛି, କାହିଁକିନା ଯେତେବେଳେ ଖାଇଥିବେ ପାଓଭାଜି ସାଇଡ଼୍ରେ କି କଟା ପିଆଜ ଲେମ୍ବୁ ଦିଅନ୍ତି, କାହିଁ ପାଇଁ ଦିଅନ୍ତି ଜାଣିନି, କିନ୍ତୁ ଦିଅନ୍ତି, ସେଥିପାଇଁ ମୁଁ ବି ରଖିଛି, ଦେବି। ଆଉ ଦୋକାନ ଷ୍ଟାଇଲ୍ ବନଉଛି। ଆଉ ମାନେ ଏମିତି କରିବା ମାନେ ମୋ ଝିଅ ଟିକେ ଖାଇବ, ତାର ଇଚ୍ଛା ହେବ।
ତ ସେପଟେ ତ ପିଆଜ କଷୁଛି, ଏପଟେ ଇଏ ଚାଲିଛି ମୋର ଯନ୍ତ୍ର ଧରିକି ପୁରା ଘାଣ୍ଟିବାର ପ୍ରସ୍ତୁତି। ତାକୁ ପୁରା ମୁଁ ଦଳି ମାଚି ଚକଟି ଦେଇସାରିଲିନି। ତ ସେପଟେ ପିଆଜ ଭାଜିଗଲାଣି, ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଉଛି, ଅଳ୍ପ ପକାଇବେ। ଆଉ ଯେତିକି ପରିବା ନେଇଥିଲେ, ଯେତିକି ଯେମିତି ମସଲା କଷନ୍ତି ସେମିତି ହିଁ କଷିବେ। ତ ମସଲା ଆମର ପିଆଜ ରସୁଣ ଅଦା ରସୁଣ ପେଷ୍ଟ, ପିଆଜ ବି ଭାଜି ହେଇକି ସେନ ପଡ଼ିଗଲା। ତ ସବୁ ପିଆଜ ଭାଜି ସାରିଲା ପରେ ଏଗୁଡ଼ାକ ଅଦା ରସୁଣ ପେଷ୍ଟ ଦେଲି। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବେ। ଆପଣ ଏଠି ରେଡ଼୍ ଚିଲି, ମାନେ କାଶ୍ମୀରୀ ରେଡ଼୍ ଚିଲି ନେବେ। ମୁଁ ଆମ ଘର କଲର୍ ଜାଣିଛନ୍ତି ତ, ଲଙ୍କାଗୁଣ୍ଡ ହୁଏ, ସେଇଟା ପକାଇଲି। ଆଉ ବହୁତ ଲାଲ ମାନେ ରାଗ ବୋଲି ଅଳ୍ପ ପକାଇଲି। ତ ସେଇଟା କଷିଗଲା ପରେ ଏବେ ମୁଁ ପକାଇଦେବି ସେଇ ଗ୍ରେଭି। ଆଉ ଦେଖନ୍ତୁ, ଟିକେ ବିଟ୍ ଦେଇ ଦେଇଥିଲି, ସେଥିପାଇଁ ଟିକେ ଖଣ୍ଡ ଖଣ୍ଡ ହେଇଛି। ତାକୁ ମୁଁ ଘାଣ୍ଟି ଦେବି ଯେ କିଛି ନାହିଁ। ତ ଏବେ ମୁଁ ଏଥିରେ ପକାଇଦେବି ପାଓ ଭାଜି ମସଲା। ମୁଁ ଏଭରେଷ୍ଟରେ ନେଇଛି, ଆପଣମାନଙ୍କ ପାଖରେ ଯେଉଁ ପାଓ ଭାଜି ମସଲା ଥିବ ନେଇପାରିବେ। ତ ଏବେ ମୋର ଦେଖନ୍ତୁ, ଏଥିରେ ମୁଁ ପାଓ ଭାଜି ମସଲା ପକାଇଦେଲି। ଆଉ ଗ୍ରେଭିଟା ଏମିତି ରଖିବେ। ସବୁ ମୁଁ ଘାଣ୍ଟି ଦେଇଛି ପୁରା ତାକୁ ସେ ଘାଣ୍ଟିବା ଯନ୍ତ୍ରରେ। ଆଉ ପୁରା ଏମିତି ହିଁ ଗ୍ରେଭି ରଖିବେ, ଯେମିତି ଦୋକାନରେ ଖାଆନ୍ତି ସେମିତି, ପାଣିଆ ନୁହେଁ କି ମାନେ ବହଳିଆ ନୁହେଁ। ତ ଏଠି ମୁଁ ବ୍ରେଡ଼୍ ନେଇ ଆସିଲି, ପାଓ ବ୍ରେଡ଼୍। ତ ପାଓ ଭାଜି ମାନେ ତ ପାଓ ବ୍ରେଡ଼୍ ଖାଇବେ ନା, ଆଉ ପିସ୍ ବ୍ରେଡ଼୍ ତ ଖାଇବେନି। ତ ପାଓ ବ୍ରେଡ଼୍ ନେଇ ଆସିଛି, ଅଧିକା କଥା ମୁଁ କହୁଛି। ତ ସେଇଠି ପକାଇଦେବେ କରେ ମାନେ ତାୱାଟେ ନେବେ, ସେଇଥିରେ ଟିକେ ବଟର୍ ଲଗେଇଦେବେ। ଏଇଥିରେ ମୁଁ ଲାଗୁଛି ବହୁତ ବଟର୍ ୟୁଜ୍ ହେଉଛି, ସେଇଥିପାଇଁ ବୋଧେ ପାଓ ଭାଜି ଖାଇଲେ ଫେଟ୍ ହେଇଯିବ ଅଧିକା। ତ ମୁଁ ଏଇଠି ଅଳ୍ପ ଅଳ୍ପ ବଟର୍ ୟୁଜ୍ କରୁଛି, କାହିଁକିନା ଛୁଆକୁ ଦେବି ଆଉ ମୁଁ ବି ଖାଇବି। ମୁଁ ଅଧିକା ଏବେ ତେଲ ମସଲା ଟିକେ ଇଗ୍ନୋର କରୁଛି। ତ ଏବେ ଦେଖନ୍ତୁ, ସେଇଟା ପକାଇ ସାରିଲା ପରେ ଏଠି ଧନିଆ ପତ୍ର ଦେଇପାରିବେ। ମାମା ଖାଇବ ବୋଲି ମୁଁ ଧନିଆ ପତ୍ର ଦେଉନି, କାହିଁକିନା ସେ ଟିକେ ଧନିଆ ପତ୍ରକୁ ପସନ୍ଦ କରିବନି। ତ ପାଓଭାଜି ମସଲା ଦେଇଦେଲା ପରେ ମୁଁ ବ୍ରେଡ଼କୁ ଏମିତି ଦେଇଦେଲି ଆଉ ଚାରିପଟେ ଏମିତି ସେଙ୍କି ନେବେ। ଆଉ ତ ଯଦି ଦେଖିନାହାନ୍ତି ମୋ ମାନେ ପାଓଭାଜି ଯଦି ଆଗରୁ ଖାଇନାହାନ୍ତି କିମ୍ବା କେମିତି କରାଯାଏ ଦେଖିନାହାନ୍ତି, ତ ଦେଖନ୍ତୁ, ଏମିତି ହିଁ ବନେଇବେ। ତାପରେ ମୁଁ ପ୍ଲେଟ୍ ରେଡ଼ି କରିନେଲି। ସାଇଡ଼୍ରେ ଦେଖନ୍ତୁ, ଲେମ୍ବୁ ଆଉ ପିଆଜ ନେଇଛି। ଜାଣିନି କ'ଣ ପାଇଁ ନେବେ, କିନ୍ତୁ ମୁଁ ବି ନେଇଛି। ତ ଚାଲନ୍ତୁ, ଏବେ ଟେଷ୍ଟ କରି ଆପଣଙ୍କୁ ବତେଇବି। ତ ଏଠି ତ ମୁଁ ଲେମ୍ବୁ ଟିକେ ଚିପୁଡ଼ି ଦେବି। ଷ୍ଟାଇଲ୍ ଦେଖନ୍ତୁ ମୋର, ମୁଁ କେବେ ଜାଣିନି ଏମିତି, ଯେମିତି ଦେଖିଛି ସେମିତି ଖାଉଛି। ଆଉ ତ ପିଆଜ ପକାଇଦେଲି। ଏବେ ବ୍ରେଡ଼୍ ଟିକେ ନେବି ଆଉ ଟିକେ ଟେଷ୍ଟ କରିବି। ଟେଷ୍ଟ ତ ଅସମ୍ ହେଇଥିଲା, ଆପଣମାନଙ୍କୁ କହିବିନି। ସାର୍, ଆମ ସାର୍ ଖାଇକି କହିଲେ, ମାନେ ତୁମେ ଗୋଟେ ଦୋକାନଟେ ଦିଅ, ସମସ୍ତେ କହିଲେ। ତ ଏମିତିର ଥିଲା ତ ଆମର ଆଜିର ଭିଡ଼ିଓ। ତ ଆପଣମାନଙ୍କୁ ଦେଉଛି, ଆପଣମାନେ ବି ଆସନ୍ତୁ ଆମ ଘରକୁ, ଟେଷ୍ଟ କରିକି ଯିବେ। ତ ପସନ୍ଦ ଲାଗିଥିଲା ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ।